ହସ୍ପିଟାଲ ବେଡ୍ ଉପରେ ଛାତି ବାଡ଼େଇ ବାଡ଼େଇ କାନ୍ଦୁଛନ୍ତି ନିଜର ଭାବି ପତ୍ନୀ। କାହିଁକି ଜାଣିଛନ୍ତି? ଆଉ କିଛି ଦିନ ପରେ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ଯାହାର ସ୍ତ୍ରୀ ହୋଇଥାନ୍ତେ, ସେ ଆଜି ଆର ରାଇଜକୁ ଚାଲି ଯାଇଛନ୍ତି। ଅଜଣା ଟ୍ରକ୍ ଧକ୍କାରେ ସଞ୍ଜୟଙ୍କର ମୃତ୍ୟୁ ହୋଇଛି, ଯାହାଫଳରେ ତାଙ୍କର ଭାବି ପତ୍ନୀ ହସ୍ପିଟାଲ ବେଡ୍ ଉପରେ ସ୍ୱାମୀଙ୍କର ମୃତ୍ୟୁ ଖବର ଶୁଣି ଛାତି ବାଡ଼େଇ କାନ୍ଦୁଛନ୍ତି। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥରେ ଆଲିଆ ଛକ ନିକଟରେ ଆଜି 11ଟା 30 ମିନିଟ୍ ସମୟରେ ଏକ ଅଜଣା ଟ୍ରକ୍ ଗାଡ଼ି ଧକ୍କା ଦେଇଥିଲା, ଯାହାଫଳରେ ସଞ୍ଜୟଙ୍କର ମୃତ୍ୟୁ ଘଟିଥିଲା। ସୂଚନା ମୁତାବକ, ଉକ୍ତ ବାଇକ୍ ଆରୋହୀ ଜଣକ ସଞ୍ଜୟ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ମ୍ୟାନେଜର ଭାବରେ କାର୍ଯ୍ୟ କରୁଥିଲେ। ଆଜି ସେ ଯାଜପୁର ରୋଡ଼ରୁ ପାଣିକୋଇଲି ଅଭିମୁଖେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆସୁଥିବା ସମୟରେ ଆଲିଆ ଛକ ନିକଟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଗଲା, ଯାହା ସମସ୍ତଙ୍କ ଆଖିକୁ ସ୍ତବ୍ଧ କରିଦେଇଥିଲା। ଏକ ଅଜଣା ଟ୍ରକ୍ ଉକ୍ତ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ପରେ ସ୍ଥାନୀୟ ଜନସାଧାରଣର ଏଭଳି ଦୁର୍ଘଟଣା ଦେଖି ସଞ୍ଜୟଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଯୁବକ ଜଣକ ହେଉଛନ୍ତି କୋରେଇ ବ୍ଲକ ଅନ୍ତର୍ଗତ ରଗଡ଼ି ରାଉତପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ନାମ ସଞ୍ଜୟ କୁମାର ଶିଆଳ। ତାଙ୍କ ବାପା ପିଲାଦିନୁ ଆରପାରିକୁ ଚାଲିଗଲା ପରେ ବହୁ କଷ୍ଟରେ ନିଜର ପରିବାର ଚଳାଇ ଆସୁଥିଲେ। ଆଜି ତାଙ୍କର ଅକାଳ ବିୟୋଗରେ ପରିବାର, ଭାବି ପତ୍ନୀ, ସାଙ୍ଗସାଥୀ ଆଖିରୁ ଲୁହ ଝରାଉଛନ୍ତି। ଏଭଳି ଦୁଃଖଦ ଘଟଣା କାହା ଜୀବନରେ ନ ଘଟୁ। ଘଟଣା ସମ୍ପର୍କରେ ପାଣିକୋଇଲି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଯାଜପୁର ବ୍ୟୁରୋ ରିପୋର୍ଟ, ସାଧାରଣ ଜନତାଙ୍କ ସ୍ୱର।
କୃଷ୍ଣ ସାର୍, କୃଷ୍ଣ ସାର୍।